ଚୀନ ଉପରେ ବୃଦ୍ଧି ପାଉଛି କି ଭାରତର ନିର୍ଭରତା? ବର୍ଷକୁ ବର୍ଷ ଭାରତରେ ହଜାର ହଜାର କୋଟି ଟଙ୍କାର ନିବେଶ ବୃଦ୍ଧି କରୁଛି ଚୀନ। ଭାରତର ଶତ୍ରୁ ଭାବରେ ଚୀନ ପରିଚିତ। ଗତ କିଛି ବର୍ଷ ଧରି ଭାରତ ଏବଂ ଚୀନ ସୀମାକୁ ନେଇ ଉତ୍ତେଜନା ବୃଦ୍ଧି ପାଉଛି। କିନ୍ତୁ ଏହା ସହ ବୃଦ୍ଧି ପାଇଛି ଚୀନ ଉପରେ ଭାରତର ନିର୍ଭରତା। 2021ରେ ଭାରତ ଓ ଚୀନର ବେପାର ବାଣିଜ୍ୟ 125.6 ଆରବ ଡଲାର ପହଞ୍ଚି ପ୍ରଥମ ଥର ପାଇଁ ରେକର୍ଡ ରଚିଥିଲା। ଏପରିକି ଭାରତରେ ଆକାଶଚୁମ୍ବୀ ବିଶାଳ ପ୍ରତିମୂର୍ତ୍ତିମାନ ଚୀନ ନିର୍ମାଣ କରିଛି।
ଚୀନ ଉପରେ ଭାରତର ନିର୍ଭରତା ନେଇ ରାଜନୈତିକ ସ୍ତରରେ ଖୁବ୍ ଆରୋପ ପ୍ରତ୍ୟାରୋପ ହେଉଛି। ଗତ କିଛିଦିନ ପୂର୍ବରୁ ନରେନ୍ଦ୍ର ମୋଦି ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ହିନ୍ଦୁ ସନ୍ଥ ରାମାନୁଚାର୍ଯ୍ୟଙ୍କ ପ୍ରତିମାର ଅନାବରଣ କରିଥିଲେ। ଆଉ ଯାହାକୁ ନେଇ ରାଜନୈତିକ ସ୍ତରରେ ଖୁବ୍ ସମାଲୋଚନାର ଶିକାର ହୋଇଥିଲେ ମୋଦି। ଏନେଇ ରାହୁଲ ଗାନ୍ଧୀ ଟ୍ୱିଟରରେ ମୋଦି ସରକାରଙ୍କୁ ଘେରିଥିଲେ। ହାଇଦ୍ରାବାଦର ରାମାନୁଜାଚାର୍ଯ୍ୟ ପ୍ରତିମା ବା ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ତେଲେଙ୍ଗାନାରେ ଥିବା ଆମ୍ବେଦକରଙ୍କର ପ୍ରତିମା, ଗୁଜରାଟରେ ବଲ୍ଲଭ ଭାଇ ପଟେଲ ଭଳି ଗଗନଚୁମ୍ବୀ ପ୍ରତିମୂର୍ତ୍ତି ଚୀନ ଦ୍ୱାରା ତିଆରି କରାଯାଇଛି। ରାମାନୁଜାଚାର୍ଯ୍ୟ ପ୍ରତିମା ବା ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଉଚ୍ଚତା 216 ଫୁଟ ଥିବାବେଳେ ଦୁନିଆରେ ସବୁଠାରୁ ଉଚ୍ଚ ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଚୀନ କମ୍ପାନୀଙ୍କର ଯୋଗଦାନ ମଧ୍ୟ ଅନେକ ରହିଛି। ସେହିପରି 2017ରେ ତେଲେଙ୍ଗାନା ସରକାର ଭାରତୀୟ ସମ୍ବିଧାନରେ ମୁଖ୍ୟ ବାସ୍ତୁକାର ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 125 ଫୁଟର ପ୍ରତିମୂର୍ତ୍ତି ଚୀନର କମ୍ପାନୀ ଦ୍ୱାରା ତିଆରି କରାଯାଇଅଛି। ଗୋଟିଏ ପଟେ ଭାରତ ଓ ଚୀନ ମଧ୍ୟରେ ସୀମାକୁ ନେଇ ଉତ୍ତେଜନା ଏବଂ ଅନ୍ୟପଟେ ଭାରତ ଉପରେ ଅର୍ଥନୈତିକ କ୍ଷେତ୍ରରେ ନିର୍ଭରତା ଅନେକ ମାତ୍ରାରେ ବୃଦ୍ଧି ପାଇଛି। ତେବେ କେବଳ ଭାରତ ଚୀନ ଉପରେ ନିର୍ଭର କରିନାହିଁ, ଅନ୍ୟ ଦେଶମାନେ ମଧ୍ୟ ଚୀନ ଉପରେ ନିର୍ଭରଶୀଳ ହୋଇ ରହିଛନ୍ତି। 2020 ଏଲ୍ଏସିରେ ହୋଇଥିବା ଉତ୍ତେଜନା ପରେ ମୋଦି ସରକାର ଚୀନ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ଭାରତରେ ମେଡିସିନର କଞ୍ଚାମାଲ ଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ପ୍ରାୟତଃ ଅଧିକାଂଶ ଜିନିଷ ଭାରତକୁ ରପ୍ତାନି କରୁଛି ଚୀନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।